ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC। ତ ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି ରହୁଛି। ଓକେ, ତ ଦେଖିନେବା ଡିଟେଲ୍ସ, କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଯାହା ବି ଡିଟେଲ୍ସ ରହିଛି ସମ୍ପୂର୍ଣ୍ଣ ଦେଖିନେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଓକେ, ଦେଖନ୍ତୁ, ମୋଟ ଉପରେ 19 ଗୋଟି ଭ୍ୟାକେନ୍ସି ରହୁଛି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି। ଓକେ, ଦେଖିନେବା। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଫାଷ୍ଟ ଦେଖିନେବା। ଇମ୍ପୋର୍ଟାଣ୍ଟ ଡେଟ୍ କିଛି ରହୁଛି, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍। ଓକେ, 20/12/2021, ତାମାନେ 20 ଡିସେମ୍ବରରୁ ଷ୍ଟାର୍ଟ ହୋଇଯାଇଛି। ଓକେ, କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 20/1/2022, 20 ଜାନୁଆରୀ। ଓକେ, ତାପରେ ଦେଖନ୍ତୁ, online payment of examination fee ରହୁଛି 20/12/2021ରୁ 20/1/2022। Okay, submission of online application form ରହୁଛି ଏଠି ଆପଣଙ୍କର, ଦେଖନ୍ତୁ, 20/12/2021ରୁ 29/1/2022। ଓକେ, ତ ଏଇଠି ଧ୍ୟାନ ଦେବେ। ତ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 20/1/2022, ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର 29/1/2022। ଓକେ, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେବେ, ଦେଖନ୍ତୁ, 20/1 ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେବେ, ତାପରେ ଆପ୍ଲାଏ କରିପାରିବେ ଆପଣଙ୍କର 29/1/2022 ପର୍ଯ୍ୟନ୍ତ। ଓକେ, ତ ଏଠି ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ରେ, ଯାହାକି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, how to apply ରହୁଛି, କେମିତି କ'ଣ ଆପ୍ଲାଏ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଦେଖିନେବେ, ତ ସେଇ ହିସାବରେ ଆପ୍ଲାଏ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ସେମାନେ ନ୍ୟୁ ୟୁଜର୍କୁ ଯାଇକି ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ ତାର ପ୍ରୋସେସ୍ରେ ହେଲା। ଯେଉଁମାନେ ଆପ୍ଲାଏ ପୂର୍ବରୁ କରିଥିବେ, ସେମାନେ ୟୁଜର୍ ID, password ଦେଇକି ସେମାନେ ଲଗ୍ଇନ୍ କରିକି ତ ଫିଲ୍ଅପ୍ କରିପାରିବେ ଫର୍ମ। ଓକେ, ତ ଏଇଠି ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି। ଠିକ୍ ଅଛି, ମୋଟ ଉପରେ ରହୁଛି 19 ଗୋଟି ଭ୍ୟାକେନ୍ସି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 7। ତ ଏଠି ଦେଖିପାରୁଥିବେ, SC ପାଇଁ ରହୁଛି 2, ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ସେହିପରି ST ପାଇଁ ଦେଖନ୍ତୁ, ଗୋଟେ ରହୁଛି, ଏଇଟା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SEBC ପାଇଁ ରହୁଛି 2, ତା ମଧ୍ୟରୁ ଗୋଟେ ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। UR ପାଇଁ ଦେଖନ୍ତୁ 14, ତା ମଧ୍ୟରୁ 4 ଗୋଟି ରହୁଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଓକେ, ତ ଏଠି ଦେଖିପାରୁଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ଗୋଟେ ରହୁଛି, PWD ପାଇଁ ରହୁଛି ଗୋଟେ। ତ ଏମିତିକି ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ର ରହିଛି। ତ ଆପଣମାନେ ଦେଖିନେବେ ଆପଣଙ୍କର କେଉଁ କ୍ୟାଟାଗୋରୀ, ସେଇ ହିସାବରେ ଆପ୍ଲାଏ କରିପାରିବେ। ଓକେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେ ସାଲାରୀ ଏଠି ଦେଖନ୍ତୁ ମେନସନ୍ ହେଉଛି, ଦେଖିପାରୁଥିବେ 13,300। ଓକେ, 13,300 ଆପଣଙ୍କୁ ପର୍ ମନ୍ଥ ମିଳିବ, ଯାହାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 13,300 ରହୁଛି। ଓକେ, ଯଦି ଆମେ ଇଲିଜିବିଲିଟି ଦେଖିବା, ତ ଇଲିଜିବିଲିଟିରେ ଆସିବ ଏଜ୍ ଲିମିଟ୍। ଓକେ, ତ ମିନିମମ୍ଟା ଦେଖନ୍ତୁ 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ ବୟସ। ଏଥିରେ କାଲକୁଲେସନ୍ ଡେଟ୍ ଦେଖନ୍ତୁ 1/1/2019 ରହୁଛି। ତା ସହିତ 5 ବର୍ଷ ଆପଣଙ୍କର ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ରହୁଛି। କାହା ପାଇଁ ନା ଦେଖନ୍ତୁ, SEBC ପାଇଁ ରହୁଛି, SC, ST, all women candidate ପାଇଁ। ଓକେ, 10 ବର୍ଷ ରହିବ ଆପଣଙ୍କର PWD category ପାଇଁ ରହୁଛି ଏଜ୍ ରିଲାକ୍ସେସନ୍। ଓକେ, ତ ଏଇଠି ଦେଖିପାରୁଥିବେ educational qualification. Okay, educational qualification ଦେଖିନିଅନ୍ତୁ, +3 ମାଗିଛି, +3 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉନା କାହିଁକି +3 ପାସ୍ କରିଥିବେ। ତା ସହିତ ଦେଖନ୍ତୁ, ଏଠି ୱିଥ୍ରେ ରହିଛି, ଦେଖିପାରୁଥିବେ, ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍। ତ ଏଠି +3 କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ତାପରେ ଦେଖନ୍ତୁ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ। ତ ଏଇଟା ନର୍ମାଲ ଓଡ଼ିଶା ପିଲାମାନଙ୍କ ପାଇଁ ଯାହା ବି ଆପଣଙ୍କର, ଯେମିତିକି ସିଟିଜେନ୍ ଅଫ୍ ଇଣ୍ଡିଆ, ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ, ଲେଖିପାରୁଥିବା ଦରକାର। ଯାହା ଓଡ଼ିଆ ପିଲାମାନଙ୍କ ପାଇଁ ଠିକ୍ ସେହିପରି ରହିଛି, ଆପଣମାନେ ଦେଖିପାରିବେ। ଓକେ, ଯଦି ଆମେ ଏକ୍ଜାମିନେସନ୍ ଫି ଦେଖିବା, 200 ଟଙ୍କା ରଖାଯାଇଛି। SC, ST, PWD କ୍ୟାଟାଗୋରୀକି ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ 200 ଟଙ୍କା ଏକ୍ଜାମିନେସନ୍ ଫି ରହିଛି। ସେମାନେ ଦେଇପାରିବେ internet banking, debit card, credit card, UPI ଥ୍ରୋରେ ଦେଇପାରିବେ। ଏକ୍ଜାମିନେସନ୍ ଫି ରହୁଛି। ଓକେ, 200 ଟଙ୍କା ଆପଣଙ୍କୁ ଦେବାର ଅଛି। ତ ଏଠି ପଏଣ୍ଟ ଦେଖିପାରୁଥିବେ 8 ନମ୍ବର ଦେଖନ୍ତୁ, ଏଠି ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ କ'ଣ ସବୁ ଆପଣଙ୍କ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି, ତ ଲିଷ୍ଟ ରହିଛି, ସେଇ ହିସାବରେ ଆପଣମାନେ ଭେରିଫାଏଡ଼୍ କରିପାରିବେ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ। ଓକେ, ତାପରେ ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଯାହାକି ଚାରୋଟି ଷ୍ଟେଜ୍ରେ ରହିବ। ଠିକ୍ ଅଛି, ଦେଖନ୍ତୁ ଚାରୋଟି ଷ୍ଟେଜ୍ରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିବ। ଷ୍ଟେଜ୍ 1 ଦେଖିବା। ଷ୍ଟେଜ୍ 1ରେ ଆପଣଙ୍କର ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ଜେନେରାଲ ଆୱାରନେସ୍ ଆସିବ, 100 ମାର୍କ ରହୁଛି। ଓକେ, ତାପରେ ଦେଖନ୍ତୁ ଷ୍ଟେଜ୍ 2ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି। ଓକେ, ତ ଦୁଇଟି ପେପର୍ ଆସିବ। ଠିକ୍ ଅଛି, ପେପର୍ 1 ରହିବ 100 ମାର୍କ ରହିବ, ପେପର୍ 2 ମଧ୍ୟ ଆପଣଙ୍କର 100 ମାର୍କ ରହୁଛି। ପେପର୍ 1ରେ ଦେଖନ୍ତୁ ଲାଙ୍ଗୁଏଜ୍ ଟେଷ୍ଟ ରହିବ ଇଂଲିଶ ଆଣ୍ଡ ଓଡ଼ିଆ। ଠିକ୍ ଅଛି, ଇଂଲିଶ ପାଇଁ ରହିବ 50, ଓଡ଼ିଆ ପାଇଁ 50, 2 ଘଣ୍ଟା ଟାଇମ୍ ରହିବ।
ସେହିପରି ପେପର 2 ଦେଖନ୍ତୁ, ମ୍ୟାଥମେଟିକ୍ସ ରହୁଛି ଆଣ୍ଡ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହୁଛି। ଓକେ, 100 ମାର୍କ ରହିବ। ମ୍ୟାଥ୍ ପାଇଁ ରହୁଛି 50, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ରହୁଛି 50। ଓକେ, ଇଏ ମଧ୍ୟ ଆପଣଙ୍କର 2 ଘଣ୍ଟା ଟାଇମ୍ ରହୁଛି। ଷ୍ଟେଜ୍ 3 ଦେଖନ୍ତୁ, ଯାହାକି ରହୁଛି 3 ନମ୍ବର ଷ୍ଟେଜ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ରହୁଛି, କ୍ୱାଲିଫାଇଂ ମାର୍କ ରହୁଛି। ଓକେ, ତ ଦେଖିପାରୁଥିବେ ଏଠି ଆପଣଙ୍କର 50 ରହୁଛି, ଯାହାକି ଆପଣଙ୍କର ଗୋଟେ ଘଣ୍ଟା ଟାଇମ୍। ଷ୍ଟେଜ୍ 4, ଯାହାକି ଷ୍ଟେଜ୍ IV ଦେଖିପାରୁଥିବେ, ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଓକେ, ତାର ସିଲାବସ୍ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2ରେ ତ କ'ଣ କେମିତି ଆସିବ, କେତେ ମାର୍କ ଆସିବ, ଡିଟେଲ୍ସ ରହୁଛି। ଓକେ, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିନେବେ ସିଲାବସ୍ ଡିଟେଲ୍ସ କ'ଣ ରହୁଛି। ଓକେ, ତ ଏଇଭଳି ଭାବରେ ଡିଟେଲ୍ସ ରହୁଛି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ବେଟର୍ ହେବ, ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି।